Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ମ୍ୟାଥମେଟିକାଲ ରିଜନିଂର ପିଲେ ସବୁ ଥିଓରି ପାର୍ଟ ସରିଯାଇଥିଲା ଆମର। ଆଜି କ'ଣ କରିବା ପିଲେ? ଏକ୍ସରସାଇଜ୍ 1ର ଏ ଷ୍ଟାର୍ଟ କରିବା, ଯାହାକି +2 ଫାର୍ଷ୍ଟ ଇୟର୍ର ପିଲେ ୟୁନିଟ୍ 5 ଚାପ୍ଟର 1ରେ ଅଛି। ହେଲା, ଦେଖ ଷ୍ଟାର୍ଟ କରିବା ପିଲେ। ତୁମେ ବହି ଦେଖିପାରିବ ପିଲେ, ଏଲିମେଣ୍ଟ ବହିର ଫାର୍ଷ୍ଟ ପେଜ୍ ନମ୍ବର ହେଉଛି ପିଲେ 16ରେ ଅଛି। ଏକ୍ସରସାଇଜ୍ ହେଉଛି 1A, question number 1 start କରିବା ପିଲେ। ଠିକ୍ ଅଛି ନା? କ'ଣ ଦେଲା? Choose the correct answer from the given choice. କିଛି ଆମକୁ ଅପସନ୍ ଦେଇଛି ପିଲେ, ଆମେ ସେଠୁ କ'ଣ କରିବା? କରେକ୍ଟ ଆନ୍ସର୍କୁ ଚୁଜ୍ କରିବା। ଦେଖ ପିଲେ, ୱାନ୍ ବାଇ ୱାନ୍ ଦେଖିବା। ଆଉ ଆଗରୁ କହୁଛି ପିଲେ, ଯଦି କିଏ ଥିଓରି ପାର୍ଟ ଦେଖିନ, ଫାର୍ଷ୍ଟ ଥିଓରି ଦେଖିଦିଅ ପିଲେ, କାହିଁକି ବେଶୀ ଇମ୍ପୋର୍ଟାଣ୍ଟ ଥିଓରି ଜାଗା ହେଇଛି ଆମର, ହଁ ନା? ତାକୁ ବେସ୍ କରି ହିଁ ଆମେ କ୍ୱେଶ୍ଚନ୍ ଯାହା କରିବା ପିଲେ। ତ ଡାଇରେକ୍ଟ ମୁଁ କହିବି କେଉଁ ପାର୍ଟରେ କ'ଣ ଥିଲା, ହେଲା? ତ ଆଉ ବେଶୀ ଲେଖିବିନି ପିଲେ, ଥିଓରି ଦେଖିକି ଆସ ତ ସୁବିଧା ହେବ ବୁଝିବା ପାଇଁ ପିଲେ। ଦେଖ କ୍ୱେଶ୍ଚିନ୍ 1 ଆମକୁ କ'ଣ ଦେଇଛି? ସେ କହିଲା ପିଲେ, ନେଗେସନ୍ ଅଫ୍ ଷ୍ଟେଟମେଣ୍ଟ ଆମକୁ ଦେଇଛି ପିଲେ, Paris is in France and London is in England. Okay ନା ପିଲେ? Is ବୋଲି ଛାଡ଼ିଦେଲା ବେଲେ ହେଲା। ସେ କହିଲା ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଆମେ କ'ଣ କରିବା? ଆର ଆନ୍ସରଟା ଫାଇଣ୍ଡ କରିବା ପିଲେ। ବୁଝ ଭଲ ଭାବେ କ'ଣ ଦେଇଛି। ଆଉ ଦେଖ ପିଲେ, କ'ଣ ଦେଲା? ନେଗେସନ୍ ଅଫ୍ ଦେଇଛି ପିଲେ। କ'ଣ ଦେଇଛି? ନେଗେସନ୍ ଅଫ୍ ଦେଇଛି। Paris is in France and London is in England. Suppose ଭାବିଦିଅ ପିଲେ, ଇଏ ହେଉଛି କ'ଣ ଏଠି ଆମର ପି ଷ୍ଟେଟମେଣ୍ଟ, ଇଏ ହେଉଛି କ'ଣ ଏଠି ଆମର ପିଲେ କ୍ୟୁ ଷ୍ଟେଟମେଣ୍ଟ। ଟିକେ ଆଇଡ଼ିଆ କରିବା। ଦେଖ ସଲ୍ୟୁସନ୍ ଚେକ୍ କରିବା। ତ କ'ଣ ଅଛି କୁହ? ନେଗେସନ୍ ଅଫ୍ ଅଛି ନା ପିଲେ? ତ ଆକ୍ଚୁଆଲି ଷ୍ଟେଟମେଣ୍ଟଟା କ'ଣ ଅଛି ଆମର ଏଠି? ନେଗେସନ୍ ଅଫ୍ ପି ଆଣ୍ଡ ଅଛି ପିଲେ। ତ ଆଣ୍ଡ ଲଗେଇବା ଅପରେସନ୍, ଇଏ ହେଲା ପିଲେ କ୍ୟୁ। ତ ଏ ଫର୍ମାଟ୍ରେ ଆନ୍ସର୍ ଅଛି ପିଲେ, ବା କ୍ୱେଶ୍ଚିନ୍ ଫାର୍ଷ୍ଟ ଏ ଫର୍ମାଟ୍ରେ ଅଛି। ଦେନ୍ ସେ କହିଲା ଆକୁ ଆମେ କ'ଣ ଲେଖିପାରିବା? ଦେଖ ପିଲେ, this equal ଆମେ କ'ଣ ଲେଖିପାରିବା? ଯଦି ନେଗେସନ୍ ଅଛି, ଭିତରେ କ'ଣ ଅଛି? ଆଣ୍ଡ ଅଛି। ତ ଅବଭିୟସଲି ଭ୍ୟାଲୁ କ'ଣ ହେବ? ନେଗେସନ୍ ଓଭର ପି ଆଣ୍ଡଟା କ'ଣ ହେଇଯିବ ପିଲେ? ଅର୍ ହେଇଯିବ, ନେଗେସନ୍ ଓଭର କ୍ୟୁ ହେଇଯିବ କି ନାହିଁ? ତ ଆନ୍ସର ଯେଉଁ ଆସିବ କେଉଁ ଫର୍ମାଟ୍ ଆସିବ ପିଲେ? Negation P or negation Q ଫର୍ମାଟ୍ରେ ଆସିବାକୁ ପଡ଼ିବ ପିଲେ। ତ ନେଗେସନ୍ ପି ମାନେ କ'ଣ ପିଲେ? ଯାହା ଆମର ପି ଷ୍ଟେଟମେଣ୍ଟ ଥିଲା ତା ନଟ୍ ଲଗେଇବା, ନେଗେସନ୍ ହେଇଗଲା। କ୍ୟୁ ଷ୍ଟେଟମେଣ୍ଟ ନ ଲଗେଇଲେ କ'ଣ ହେବ? ନେଗେସନ୍ ହେଇଯିବ। ମଝିରେ ଅର୍ ଲଗେଇବା, ହେଇଗଲା ଆନ୍ସର। କ'ଣ ଦେଖା ଆସିବ ହେଲେ ଆନ୍ସରଟା? ତ ସଲ୍ୟୁସନ୍ କ'ଣ ଆସିବ ପିଲେ? Paris is not in France or ଆଗ ବି କ'ଣ ନେଗେସନ୍ କ'ଣ ହେବ ନେଗେସନ୍ରେ? London is not in England. ତ ଇଏ କ'ଣ ହେବ ଏଠି ଆମର ଷ୍ଟେଟମେଣ୍ଟଟା ହେବ ବୋଲେ। ଦେଖିବା ବେଲେ ଏ ଷ୍ଟେଟମେଣ୍ଟ ଆମର ଯେଉଁ ଅପସନ୍ ଅନୁସାରେ ମ୍ୟାଚ୍ କରୁଛି କି ନାହିଁ। ଫାର୍ଷ୍ଟଟା ହେଉଛି Paris is in England and London is in France. ହେବନି ପିଲେ, ନେଗେସନ୍ ଆମେ ୟୁଜ୍ କରିବାକୁ ପଡ଼ିବ। ତ ନେଗେସନ୍ ଅନୁସାରେ ଏଇ ଷ୍ଟେଟମେଣ୍ଟ ଆସୁଛି। ସେକେଣ୍ଡଟା କ'ଣ ହେଲା? Paris is not in France or London is not in England, option number 2 ପିଲେ। ତ ଇଏ ଯେଉଁ ଆନ୍ସର ରହିଲା, ଇଏ ହେଉଛି କ'ଣ ପିଲେ? ଏଠି ଆମର ଅପସନ୍ ନମ୍ବର 2ରେ ଅଛି ପିଲେ, ବି ଆନ୍ସର ଅଛି ପିଲେ ଅଲରେଡ଼ି, ହେଲା? ତ ପ୍ରୋବ୍ଲେମ୍ କିଛି ହେବନି, ଏଇଟା ତୁମେ ଲେଖିପାରିବ। ଠିକ୍ ଅଛି। ଏବେ ଦେଖିବା କ'ଣ ପିଲେ? କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 2 ଦେଖିବା। ଦେଖ କ୍ୱେଶ୍ଚିନ୍ 2 କ'ଣ ଦେଇଛି ଆମକୁ? ପୁରା ଇଜି କ୍ୱେଶ୍ଚିନ୍ ଯାକ, ଖାଲି ତୁମେ ଷ୍ଟେଟମେଣ୍ଟ ଭଲ ମନେ ରଖ। ଆଉ ଏଇ ଜିନିଷ ଆମେ କେଉଁଠୁ ପାଇବା ପିଲେ? ଥିଓରି ପାର୍ଟ ହେଇଛି, ହେଲା, ଜିନିଷ ପାଇଯିବା। ତ ପଏଣ୍ଟ ନମ୍ବର 2 ଦେଖ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି the conditional P and Q, 2 ଦେଇଛି P is dash ଦେଲା ପିଲେ। ସେ କହିଲା ଟାଉଟୋଲୋଜି କି କଣ୍ଟ୍ରାଡିକ୍ସନ୍ କି neither a tautology nor a contradiction, none of this. First time ମନେ ରଖିବା ପିଲେ, ଟାଉଟୋଲୋଜି ମାନେ କ'ଣ? ଟାଉଟୋଲୋଜିର ମିନିଂ ହେଉଛି ପିଲେ, ସବୁ ଯାକ ଯାହା ବି ଆମର ଟ୍ରୁଥ୍ ଭ୍ୟାଲ୍ୟୁ ଆସିଥିବ ସବୁ ଟ୍ରୁ ହେଇଥିବ। କଣ୍ଟ୍ରାଡିକ୍ସନ୍ ମାନେ କ'ଣ ପିଲେ? ଯାହା ଆମର ଟ୍ରୁଥ୍ ଭ୍ୟାଲ୍ୟୁ ଆସିବ ସବୁ ଯାକ ଫଲ୍ସ ହେଇଥିବ ବୋଲେ। ସବୁ ଟ୍ରୁ ହେଲେ ହେଉଛି ଟାଉଟୋଲୋଜି, ସବୁ ଫଲ୍ସ ହେଲେ କ'ଣ କରିବା ତାକୁ ଆମେ କଣ୍ଟ୍ରାଡିକ୍ସନ୍ କହିବା। ଜାଣିବା କଥା ଏଇଟା। ଓକେ, ତ ଏବେ ଚେକ୍ କରିବା ପିଲେ, ଏ ଷ୍ଟେଟମେଣ୍ଟ ଆମର କ'ଣ ହେବ। ଦେଖ ଟିକେ ଆମକୁ ଟ୍ରୁଥ୍ ଟେବୁଲରେ ଚେକ୍ କରିଦେବା ପିଲେ। ସପୋଜ ଇଏ ହେଲା ପି ଷ୍ଟେଟମେଣ୍ଟ, ଇଏ ହେଉଛି କ୍ୟୁ ଷ୍ଟେଟମେଣ୍ଟ। ଟ୍ରୁ ଟ୍ରୁ ନେଲି, ଟ୍ରୁ ଫଲ୍ସ ନେଲି, ଫଲ୍ସ ଟ୍ରୁ ନେଲି ପିଲେ, ଠିକ୍ ଅଛି? ଫଲ୍ସ ଫଲ୍ସ ନେଲି ପିଲେ। ତ ଚାରିଟା ଏଠି କ'ଣ କଲି ମୁଁ ଷ୍ଟେଟମେଣ୍ଟ ନେଇଗଲି, ତା ଅନୁସାରେ ଟିକେ ଚେକ୍ କରିଦେବା ପିଲେ।
ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? P and Q check କରିବା। ଦେନ୍ କ'ଣ ଚେକ୍ କରିବା? P and Q to P। P and Q to ହେଉଛି ପିଲେ P। ଏ ଦୁଇଟା ଆମେ ଚେକ୍ କରିବା, ଠିକ୍ ଅଛି ନା? ଯଦି ଆନ୍ସର୍ ଯାହା ଦେଖିବା, କଣ୍ଟ୍ରାଡିକ୍ସନ୍ ଯାହା ବି ଦେଖିବା ବେଲେ ଟ୍ରୁ ଟ୍ରୁ ଅଛି, ତ ଏଣ୍ଡ କେସ୍ର ମିନିଂ କ'ଣ ପିଲେ? ବୋଥ୍ ଆର୍ ଟ୍ରୁ ହେଲେ ହିଁ ଟ୍ରୁ ହେବ, ଅଦରୱାଇଜ୍ ସେ ଆନ୍ସର୍ କ'ଣ ହେବ ଏଇଠି ଆମର? ଫଲ୍ସ ହେବ। ନେକ୍ସଟ କ'ଣ ହେଲା ପିଲେ? P and Q to କ'ଣ ଅଛି? P ଅଛି, ତ କଣ୍ଡିସନାଲ୍ ଆସିଲା। କଣ୍ଡିସନାଲ୍ କେତେବେଳେ ଫଲ୍ସ ହେବ ପିଲେ? ଯଦି କ'ଣ ହେଇଥିବ ଆମର ଟ୍ରୁରୁ ଫଲ୍ସ ହେଲେ ଫଲ୍ସ ହେବ ପିଲେ। ଟ୍ରୁରୁ କ'ଣ ଅଛି? P point ନିଅ, ଟ୍ରୁରୁ ଟ୍ରୁ ଅଛି ତ ଟ୍ରୁ ଆସିବ। ହଉ, ଫଲ୍ସ ଜାଗା ଅଛି ପିଲେ, ତ ଫଲ୍ସ ଗୁଡ଼ିଏ ହେବନି ଆଉ, କାହିଁକି ଫଲ୍ସରୁ ଟ୍ରୁ ଗଲା ବା ଫଲ୍ସରୁ ଫଲ୍ସ ଗଲା, ତ that's answer କ'ଣ ହେବ? ସବୁବେଳେ ଆମର ଟ୍ରୁ ହିଁ ଆସିବ ପିଲେ। ଯେହେତୁ ସବୁ ଯାକ ଟ୍ରୁ ଆସୁଛି, ଦେଖ ପିଲେ, ଅପସନ୍ରେ ଅଛି କି ନାହିଁ ଟାଉଟୋଲୋଜି? ଅଛି ପିଲେ ଅପସନ୍ରେ। ତ ଏ ଯେଉଁ ଅପସନ୍ ଦେଇଛି ନା ପିଲେ, ଏରେ ଦେଇଛି ଆମକୁ ଏ ଟାଉଟୋଲୋଜି, ଠିକ୍ ଅଛି। ତ ଇଏ ହେଲା କ'ଣ ଏଠି ଆମର ଆନ୍ସର୍ ପିଲେ, ଇଜି ୱାନ୍, ହାର୍ଡ କିଛି ନାହିଁ ପିଲେ ଇଏ ବି। ଏବେ ଦେଖିବା ଆର କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ'ଣ ଲେଖା ଅଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ନମ୍ବର 3 ଦେଲା ବେଲେ, which of the following is logically is, ଗୋଟେ ମିନିଟ୍ ପିଲେ, which of the following is ହେଲା ଲଜିକାଲ ନାହିଁ ପିଲେ, is a contradiction ହେଲା ପିଲେ। ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, କିଛି ପଏଣ୍ଟ ଆମକୁ ଦେଲା ପିଲେ, ୱାନ୍ ବାଇ ୱାନ୍ ଚେକ୍ କରିବା। ଫାର୍ଷ୍ଟଟା କ'ଣ ଦେଲା କୁହ? P and Q ଅଛି ଆଣ୍ଡ ହେଲା ନେଗେସନ୍ ଓଭର କ'ଣ ଅଛି ପିଲେ? P and Q ଅଛି। ଦେଖ ପିଲେ, ଇଏ ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଇଏ ହେଉଛି ଆମର କଣ୍ଟ୍ରାଡିକ୍ସନ୍ ହେଇଥିବ ବୋଲେ। କାହିଁକି ହେବ ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ତମେ ଚାହିଁଲେ ଆକୁ ଦେଖି ବି ପାରିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତ କାହିଁ ଦେଖ, ମୁଁ ଡାଇରେକ୍ଟ କହୁଛି। ଦେଖ ପିଲେ, ଯଦି ଭାବିଦେବା ସପୋଜ ଇଏ ହେଉଛି ଏ ଷ୍ଟେଟମେଣ୍ଟ, ତ ଇଏ କ'ଣ ଅଛି? ନେଗେସନ୍ ଓଭର ଏ ଅଛି ପିଲେ। ଏ ଷ୍ଟେଟମେଣ୍ଟ, ଗୋଟେ ଷ୍ଟେଟମେଣ୍ଟ ଆଉ ତା ନେଗେସନ୍ ଭିତରେ ଯଦି ଆମେ ଏଣ୍ଡ କରିବା ଅପରେଟର, ମଷ୍ଟ ବି କ'ଣ ଆସିବ? ଫଲ୍ସ ସବୁବେଳେ ଆସିବ ପିଲେ। କାହିଁକି ଟ୍ରୁ କେବେ ହେଇନଥିବ ବୋଥ୍ ଆର୍, ହେଲା। କେମିତି ଦେଖ, ଯଦି ଆମେ ପି ନେଇଯିବା, କ୍ୟୁ ନେଇଯିବା, ଡାଇରେକ୍ଟ ଜଣାପଡ଼ୁଛି, ହେଲା। ତ କ'ଣ ପିଲେ? ଟ୍ରୁ ଟ୍ରୁ ଅଛି, ଟ୍ରୁ ଫଲ୍ସ ଅଛି, ଫଲ୍ସ ଟ୍ରୁ ଅଛି, ଫଲ୍ସ ଫଲ୍ସ ଅଛି ପିଲେ। ତ ଫାର୍ଷ୍ଟ ଆମେ ପି ଆଣ୍ଡ କ୍ୟୁ କାଢ଼ିବା, ବୋଥ୍ ଆର୍ ଟ୍ରୁ ହେଲେ ଟ୍ରୁ ହେବ, ତ ଟ୍ରୁ, ବାକି ସବୁ କ'ଣ ହେବ ପିଲେ ଏଠି ଆମର ଫଲ୍ସ ହେଇଥିବ। ନେଗେସନ୍ ଯଦି ଚେକ୍ କରିବା ପିଲେ ପି ଆଣ୍ଡ କ୍ୟୁ ଭିତରେ, ତ ଭ୍ୟାଲ୍ୟୁ କ'ଣ ହେବ? ଯାହା ଥିବ ଟ୍ରୁ ସେ ଏବେ ଫଲ୍ସ ହେବ, ଇଏ କ'ଣ ହେବ ପିଲେ? ଟ୍ରୁ ହେଇଯିବ। ଏବେ କ'ଣ କରିବା ପିଲେ? ଆ ଭିତରେ ଯଦି ଆମେ ଏଣ୍ଡ କଣ୍ଡିସନ୍ ଦେଖିବା, ତ ଏଣ୍ଡ କଣ୍ଡିସନ୍ର ମିନିଂ କ'ଣ ପିଲେ? ପି ଆଣ୍ଡ କ୍ୟୁ ରହିଲା, ଆଣ୍ଡ କାହା ସହିତ ପିଲେ? ନେଗେସନ୍ ଓଭର ହେଉଛି ପି ଆଣ୍ଡ କ୍ୟୁ। ତ ଆର ମିନିଂ କ'ଣ ହେବ ପିଲେ? ଯଦି ବୋଥ୍ ଆର୍ ଟ୍ରୁ ଅଛି ତାହେଲେ ଆନ୍ସର୍ ଟ୍ରୁ ଆସିବ। ଦେଖ ପିଲେ, ଇଏ ଟ୍ରୁ ହେବନି, ଇଏ ଟ୍ରୁ ନାହିଁ, କୋଉଟା ଟ୍ରୁ ହେବନି ପିଲେ। That's କ'ଣ ହେବ? ସବୁ ଜାଗା ଆମର ଏଠି ଫଲ୍ସ ହିଁ ଆସିବ ପିଲେ। ଯେହେତୁ ଇଏ ଫଲ୍ସ ଆସିଲା, ତ ଇଏ କଣ୍ଟ୍ରାଡିକ୍ସନ୍ ହେଲା କି ନାହିଁ? ଆରାମସେ କଣ୍ଟ୍ରାଡିକ୍ସନ୍ ହେଇଗଲା। ତ ଜଣାପଡ଼ୁଛି ଫାର୍ଷ୍ଟ ଅପସନ୍ ହିଁ ଆନ୍ସର୍ ପଳେଇ ଆସୁଛି ପିଲେ, ବା ତୁମେ ଚାହିଁଲେ ବାକି ଜାଗା ବି ଚେକ୍ କର, ହେଲା। ଆନ୍ସର୍ ଡାଇରେକ୍ଟ ଫାର୍ଷ୍ଟଟା ପଳେଇ ଆସୁଛି। ତ ଇଏ ହେଉଛି କ'ଣ ଆନ୍ସର୍ ଏ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1, 2 ଆଉ 3 ସରିଗଲା। ପଜ୍ କରି କପି କର, ତାପରେ ବିଟ୍ ନମ୍ବର 4କୁ ଯିବା। ତ ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, which of the following is logically equivalent to, ସେ କହିଲା ପିଲେ କ୍ୱେଶ୍ଚିନ୍ରେ ନେଗେସନ୍ ଓଭର ଦେଇଛି, ନେଗେସନ୍ P to Q ଦେଲା ପିଲେ, ହେଲା, କଣ୍ଡିସନାଲ ଟୁ Q ଦେଲା। ଇଏ ହେଉଛି ଆମର ଷ୍ଟେଟମେଣ୍ଟଟା ପିଲେ, ହେଲା। ସେ ପଚାରିଲା, କିଛି ଅପସନ୍ସ ଆମକୁ ଦେଇଛି, ସେ ପଚାରିଲା ଆ ଭିତରେ କେଉଁଟା ଆମର ଲଜିକାଲି ଟ୍ରୁ ହେବ। ଲଜିକାଲି ଟ୍ରୁ ମାନେ କ'ଣ ପିଲେ? ଯଦି ଆମେ ଟ୍ରୁଥ୍ ଟେବଲ୍ କରିବା ମାନେ ଭ୍ୟାଲ୍ୟୁ ବୋଥ୍ ଆର୍ ସେମ୍ ଆସିବ, ଠିକ୍ ଅଛି ନା? ଦେଖିବା କ'ଣ ଆସିବ। ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ଆମେ ଜାଣିଛେ କ'ଣ, ଦେଖ ହେଲା, ଏ ଫର୍ମାଟ୍ରେ ଗୋଟେ ଅଛି ପିଲେ ଆମର, କ'ଣ ଅଛି? We have negation over ପିଲେ, ଯଦି P condition to Q ଅଛି, that means actually meaning କ'ଣ ଅଛି ନା ପିଲେ, P and negation Q ପିଲେ। ଏଇଟା ଆମେ ଆଗରୁ ପଢ଼ିଛେ ପିଲେ, ଡାଇରେକ୍ଟ ଷ୍ଟେଟମେଣ୍ଟ ଏଇଟା ଆମର, ହଁ ନା, ପ୍ରପର୍ଟି ଅନୁସାରେ ପଢ଼ିଥିଲେ। ଏବେ ଯଦି କ'ଣ କରିବା, ଇନ୍ ପ୍ଲେସ୍ ଅଫ୍ P କ'ଣ କରିବା ପିଲେ, ନେଗେସନ୍ ଓଭର P ଲଗାଇଦେବା, ହେଲା। If replace P with negation over P, therefore କ'ଣ ଆସିବ? ନେଗେସନ୍ ଓଭର ରହିଲା negation P and Q ବା 2Q is equal to କ'ଣ ହେବ ପିଲେ? ଖାଲି P ଥିଲା ନା, ନେଗେସନ୍ P ଲଗାଇ ଦିଅ। ନେଗେସନ୍ P and କ'ଣ ହେବ? ନେଗେସନ୍ Q ହେଇଯିବ କି ନାହିଁ? ଆରାମସେ ହେଇଯିବ ପିଲେ। ନେଗେସନ୍ P and କ'ଣ ହେଲା? ନେଗେସନ୍ Q ହେଇଗଲା। ଚେକ୍ କରି ଦେଖିବା ପିଲେ, ଅପସନ୍ ଅଛି କ'ଣ ଏଠି? Negation P and negation Q। ହଁ ପିଲେ, ଲାଷ୍ଟ ଅପସନ୍ ଅଛି ଆମର, ହଁ କି ନାହିଁ? ଯେହେତୁ ଲାଷ୍ଟ ଅପସନ୍ ଅଛି, ଇଏ ହେଉଛି ଆନ୍ସର୍ ପିଲେ, ଡି ହେଉଛି ଆନ୍ସର୍ ଆମର। ଠିକ୍ ଅଛି ନା? ସିମ୍ପଲ୍ କ୍ୱେଶ୍ଚିନ୍ଟା, ହାର୍ଡ଼ କିଛି ନାହିଁ। ଇଏ ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ, ଆମେ ଜାଣିଛେ ଭଲ ଭାବେ। ଯେହେତୁ ଜାଣିଛେ, ତା ଅନୁସାରେ ପକାଇଲେ, ଖାଲି ରିପ୍ଲେସ୍ କଲେ କାହାକୁ? ପି କୁ, ପି ନେଗେସନ୍ ହେବ ପି ସହିତ, ତ ଆରାମସେ ଆନ୍ସର୍ ପଳେଇ ଆସିଲା ପିଲେ। ଠିକ୍ ଅଛି ନା? ଏବେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 5 ଦେଖିବା। କ'ଣ ଦେଖ ଅଛି ପିଲେ କ୍ୱେଶ୍ଚିନ୍? ବିଟ୍ 5 ଅଛି, ନେଗେସନ୍ ଓଭର ଦେଲା ନେଗେସନ୍ P and Q ଦେଲା ପିଲେ, is equivalent to ପଚାରିଲା ସେ। କ'ଣ ପଚାରିଲା? ନେଗେସନ୍ ଓଭର ଦେଇଛି, ନେଗେସନ୍ P and Q ଦେଇଛି, is equivalent to. Same ଜିନିଷ ପିଲେ, ଆଉ ଥରେ ଜାଣିଛେ ଭଲ ଭାବେ, ନେଗେସନ୍ ଅଫ୍ ନେଗେସନ୍ ମାନେ କ'ଣ ପିଲେ? P ଆସିବ। ନେଗେସନ୍ ଦୁଇଟା କ୍ୟାନସେଲ୍ ହେଇଯିବ ପିଲେ। ତ କ'ଣ ହେବ? ଇଏ ଭ୍ୟାଲୁ P direct ପଳେଇ ଆସିବ। ଇଏ ହେଉଛି କ'ଣ? And Q ହେଲା। ଲେଖିଦେବ ସାଇଡ଼୍ରେ, negation over negation P equal to ହେଉଛି ପିଲେ P, ହଁ କି ନାହିଁ? Is equivalent to ହେଉଛି P ପିଲେ। That's Y ଲେଖିପାରିବା ଏଇଟା। ତ ଏଠି ପକେଇଦେଲି ଭ୍ୟାଲ୍ୟୁ। ଇଏ କ'ଣ ହେଲା ପିଲେ? ଏଠି ଆମର P and Q ଆସିଲା। ଚେକ୍ କରିଦେବା, ଅପସନ୍ ଅଛି କି ପିଲେ? P and Q ଅଛି ପିଲେ। ଇଏ ହେଉଛି ଅପସନ୍ ନମ୍ବର ହେଉଛି ବି। ରାଇଟ୍ ଆନ୍ସର୍ ହେଇଗଲା ପିଲେ, ହାର୍ଡ଼ କିଛି ହେଉନି ହେଲା। ତ ଖାଲି ଆମେ ଯଦି ପ୍ରପର୍ଟି ଭଲ ଆଇଡ଼ିଆ ଅଛି, ଆରାମସେ ସବୁ କ୍ୱେଶ୍ଚନ୍ ହେଇଯିବ ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ ହେଲା? 5 ସରିଲା, 6 ଦେଖିବା। କ'ଣ କ୍ୱେଶ୍ଚିନ୍ ଅଛି? If କିଛି ଷ୍ଟେଟମେଣ୍ଟ ଆମକୁ ଦେଇଛି, ଲେଖିଦେବା ଫାର୍ଷ୍ଟ। କ'ଣ ଦେଇଛି? P ଗୋଟେ ଷ୍ଟେଟମେଣ୍ଟ ଦେଲା ପିଲେ, it is, sorry, it rains ଦେଇଛି, it rains today, okay. Q ଗୋଟେ ଦେଲା ଷ୍ଟେଟମେଣ୍ଟ ପିଲେ, କ'ଣ ଦେଇଛି? I go to school, I go to school ଦେଲା। ତାପରେ ପିଲେ R ଗୋଟେ ଷ୍ଟେଟମେଣ୍ଟ ଦେଲା, କ'ଣ ଦେଲା? I shall meet any friend, okay. T ଗୋଟେ ଦେଲା ବେଲେ, ଆଚ୍ଛା, R ହେଲା, S ଦେଇଛି ପିଲେ, and S ଦେଇଛି। କ'ଣ ଦେଇଛି? I shall go for a movie. ଇଏ ହେଲା ଚାରିଟା କ'ଣ ଲେଖି ଆମର ଷ୍ଟେଟମେଣ୍ଟ ଦେଇଛି, ଚେକ୍ କରିଦେବା। It rains today, I go to school, okay. ତାପରେ ହେଉଛି I shall meet any friend, last ହେଉଛି I shall go for a movie. Then which of the following is the proposition? କ'ଣ ଦେଖ ପ୍ରପୋଜିସନ୍ ଦେଲା, ପ୍ରପୋଜିସନ୍ ଲେଖିଦେବା ପିଲେ। ଇଏ ଷ୍ଟେଟମେଣ୍ଟ ଆମେ ଖାଲି ଦେଇଛି, ଏବେ ସେ ପ୍ରପୋଜିସନ୍ ଦେଇଛି ପିଲେ। ପ୍ରପୋଜିସନ୍ ଦେଖ କ'ଣ ଦେଲା? If it does not rain or if I do not go to school, then I shall meet any friend and go for a movie. ଠିକ୍ ଅଛି ନା ପିଲେ? ଇଏ ଆମକୁ ଷ୍ଟେଟମେଣ୍ଟ ଦେଲା ଏଠି। ଦେଖ, ଏହାକୁ ବି ଡିଫାଇନ୍ କରିବା ପିଲେ ଭଲ ଭାବେ, ସେଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ଦେଖ ଡିଫାଇନ୍ କରିବା। ଚାରିଟା ଷ୍ଟେଟମେଣ୍ଟ ଆମକୁ PQRS ଅନୁସାରେ ଦେଇଛି, ତା ଅନୁସାରେ କି ଷ୍ଟେଟମେଣ୍ଟ ଦେଲା ପିଲେ, ଆକୁ ଆମେ ଶୋ କରିବା ପ୍ରପୋଜିସନ୍ ଅନୁସାରେ। କ'ଣ ଦେଲା? If clause ଲାଗିଛି ପିଲେ, ଓକେ, ଅର୍ ଲାଗିଛି, if ଲାଗିଲା ଆଉ ଥରେ, I do not go to school, then ଦେଲା, ଏଠି ଦେଲା ଦେନ୍ ହେଲା, I shall meet any friend and ଲାଗିଲା ଏଠି ଆଉ ଥରେ ହେଲା। ତାପରେ କ'ଣ ହେଲା ପିଲେ? ଗୋ ଟୁ this one value ହେଲା। ଠିକ୍ ଅଛି ନା? ଏତିକି ଜିନିଷ ଦେଲା ପିଲେ ସେ ଆମକୁ। ଏଠି ଆଉ କ'ଣ ଦେଖ ପିଲେ ଅଛି? ଏଠି ନଟ୍ ଅଛି, ଏଠି କ'ଣ ଅଛି? ନଟ୍ ଅଛି। ଏସବୁ ୱାର୍ଡ଼ ଯାକ ଭଲ ଭାବେ ମାର୍କିଂ କରିଦେବ ପିଲେ, ହେଲା। ତ ଏବେ ଷ୍ଟାର୍ଟ କରିବା। କ'ଣ ଅଛି? ଫାର୍ଷ୍ଟ ଯେଉଁ ଷ୍ଟେଟମେଣ୍ଟ ରହିଲା ପିଲେ, କ'ଣ ଅଛି? ପି ଷ୍ଟେଟମେଣ୍ଟ ଅଛି ଇଏ। If ଦେଖ ପିଲେ, if ଲାଗିଛି, ତା ମାନେ କ'ଣ? କଣ୍ଡିସନାଲ ଆସିଲା ଇଏ ଆମର। ନେକ୍ସଟ କ'ଣ ପିଲେ? Not ଲାଗିଛି, ନେଗେସନ୍ ଓଭର ପି ରହିବ, ଅର୍ ଅଛି, ଅର୍ ସିମ୍ବଲ ରହିବ। ତ ଟିକେ ଡାଇରେକ୍ଟ ଲେଖିଦେବା ପିଲେ, ନେଗେସନ୍ ଓଭର ପି ରହିଲା, ଅର୍ ସିମ୍ବଲ ରଖିଲ। If କ'ଣ ଅଛି? I do not go to school. ତ I go to school ଥିଲା Q ରେ, ତ।
I do not ମାନେ କ'ଣ ଆସିବ? ନେଗେସନ୍ ଓଭର Q ହେବ। ଦେନ୍ କହିଲା ତ if starting ହେଇଥିଲା, ଇଏ ଦେନ୍ ରହିଲା ମାନେ କ'ଣ ହେଲା? ଆପରେ ହେଉଛି ପିଲେ କଣ୍ଡିସନାଲ ଲାଗିବ। ତାପରେ ଦେଖିବା, I shall meet any friend, same ଥିଲା ତ ଆର୍ କୁ ଆର୍ ରହିଲା, ଏଣ୍ଡ ରହିଲା, ଏଣ୍ଡ ରଖ। ଏଣ୍ଡ କ'ଣ ହେଲା ପିଲେ? I go for a movie ହେଇଥିବ, that is I go for a movie ହେଲା, I shall go for a movie, same meaning ପିଲେ। ତ ଏ ଭ୍ୟାଲୁ କ'ଣ ହେଲା? ଏସ୍ ଅଛି ତ ଏସ୍ ରଖ। ଇଏ ହେଉଛି ଆମର ଷ୍ଟେଟମେଣ୍ଟ ପିଲେ, ଆଉ କିଛି ଦେଖ, ସିମ୍ପଲ୍ ୱାନ୍। ଖାଲି ତ ମାର୍କିଂ କରିଦେଲ, ଏ ଦୁଇଟା କ'ଣ ଅଛି? ନଟ୍ ଅଛି, ଏ ଦୁଇଟା କ'ଣ ଅଛି? ଡାଇରେକ୍ଟ ଷ୍ଟେଟମେଣ୍ଟ ଅଛି ପିଲେ। ଇଏ କଣ୍ଡିସନାଲ ଅଛି, ଏଠି ଇଫ୍ ଅଛି, ଏଠି ଦେନ୍ ଅଛି ପିଲେ। ତାକୁ ଆମେ ଆପ୍ଲାଏ କଲେ ଯଦି ଏଇଟା ହେଲା, ଏଇଟା ହେଇପାରୁଛି, ଇଫ୍ ଦେନ୍ ରହିଗଲା ପିଲେ। ଦେଖିବା ଏ ଷ୍ଟେଟମେଣ୍ଟ ଅଛି କି ନାହିଁ ବହିରେ। ନେଗେସନ୍ ଓଭର ପି ସେମିତି କିଛି ନାହିଁ ପିଲେ। ଆଚ୍ଛା, କମନ୍ କରି ଲେଖିଛି ସେ। ଗୋଟେ କାମ କରିବା, ଯଦି କମନ୍ କାଢ଼ ଜାଣିଛ ଭଲ ଭାବେ, ଯଦି ନେଗେସନ୍ଟା କମନ୍ କରିବା ପିଲେ, ତ ଏଣ୍ଡଟା ହେବ ଅର୍, ଅର୍ଟା ହେବ ଏଣ୍ଡ। ତ ଇଏ ପି ଏଣ୍ଡ କ'ଣ ହେଇଯିବ? କ୍ୟୁ ହେଇଯିବ। ଟୁ କ'ଣ ହେଲା? ଆର୍ ଆଣ୍ଡ ଏସ୍ ପିଲେ। ଟିକେ ଚେକ୍ କରିଦେବା ଇଏ ଅପସନ୍ ଅଛି କି ନାହିଁ। Negation over P and Q to R and S ପିଲେ। ଏଣ୍ଡ ଅଛି, ଠିକ୍ ଅଛି, ଅପସନ୍ ଠିକ୍ ଅଛି ପିଲେ, ଏଣ୍ଡ ଅଛି ହେଲା। ତ ଇଏ କ'ଣ ହେଲା ଏଠି ଆମର ଏ ନମ୍ବର ଦେଖ ପିଲେ, ଅପସନ୍ ଏ ଦେଖ, ସେମ୍ ମ୍ୟାଚ୍ କରୁଛି ପିଲେ ଆ ସହିତ। ତ ଇଏ ହେଲା କ'ଣ ଅପସନ୍ ଏ ର ଆନ୍ସର୍ ପିଲେ, ଠିକ୍ ଅଛି ନା? I think ହେଇଯାଇଥିବ ପିଲେ। କ୍ୱେଶ୍ଚନ୍ କିଛି ହାର୍ଡ଼ ନାହିଁ ପିଲେ। ଷ୍ଟେଟମେଣ୍ଟ ଆମକୁ ଗିଭେନ୍ ଅଛି, ତାପରେ ସେ ଗୋଟେ ଗିଭେନ୍ ଷ୍ଟେଟମେଣ୍ଟ ଦେଲା, ଆମେ ତା ଅନୁସାରେ ଫଲୋ କଲେ, ଶୋ କଲେ ପିଲେ, ଠିକ୍ ଅଛି ନା? ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 4, 5 ଆଉ 6 ସରିଗଲା। ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 7କୁ ଯିବା। ଏବେ ଆସିବା ପିଲେ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 6 ହେଇଗଲା, 7 ଦେଖିବା କ'ଣ ଦେଖ ଅଛି। Which of the following is true ଦେଇଛି ପିଲେ। କିଛି ଆମକୁ ଷ୍ଟେଟମେଣ୍ଟ ଯାହା ଦେଲା, ୱାନ୍ ବାଇ ୱାନ୍ ଚେକ୍ କରିବାକୁ ପଡ଼ିବ ଏଠି ଆମେ, ହଁ କି ନାହିଁ? ତ ଫାର୍ଷ୍ଟ ଦେଖ ଆମକୁ କ'ଣ ଦେଲା, ପି ଦେଇଛି କଣ୍ଡିସନ୍ ଟୁ କ୍ୟୁ ଦେଲା ପିଲେ, ଇକ୍ୱିଭାଲେଣ୍ଟ ଟୁ ଦେଇଛି ନେଗେସନ୍ ପି କଣ୍ଡିସନ୍ ହେଉଛି ନେଗେସନ୍ କ୍ୟୁ। ଗୋଟେ ଗୋଟେ ଚେକ୍ କରିବା ପିଲେ, ହେଲା, କାହିଁକି କେଉଁ ଆନ୍ସର୍ ଆସିବ ଜଣା ନାହିଁ କିଛି ଆମକୁ, ୱାନ୍ ବାଇ ୱାନ୍ ଚେକ୍ କରିବାକୁ ପଡ଼ିବ ଏଠି। ତ କ'ଣ କରିବା କୁହ? ଫାର୍ଷ୍ଟ ଆମେ ପି କଣ୍ଡିସନ୍ ଟୁ କ୍ୟୁ ଦେଲା ପିଲେ, ନେଗେସନ୍ ପି ନେଗେସନ୍ କେବେ ହେବନି ପିଲେ। କାହିଁକି ହେବନି ଦେଖ, ତୁମେ ଯଦି ଟ୍ରାଏ କରିବ ଟିକେ ଦେଖିଦିଅ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ପି ରହିଲା, କ୍ୟୁ ରହିଲା, ନେଗେସନ୍ ପି ରହିଲା, ନେଗେସନ୍ କ୍ୟୁ ରହିଲା ପିଲେ, ହେଲା ନା? ଟିକେ ରଫଲି ଚେକ୍ କରିଦିଅ। ଟ୍ରୁ ରହିଲା, ଭ୍ୟାଲ୍ୟୁ ଟ୍ରୁ ଅଛି, true, false, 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 true, false। ଟିକେ ରଫଲି ଚେକ୍ କରୁଥିବ ହେଲା, ତ ତୁମକୁ ଆଇଡ଼ିଆ ହେବ ଆନ୍ସର୍ ଆସୁଛି ନା ନାହିଁ ବୋଲେ। ତ ଇଏ ଯେଉଁ ଭ୍ୟାଲ୍ୟୁ ଅଛି କ'ଣ ହେବ? ଇଏ ଫଲ୍ସ ଫଲ୍ସ ହେଇଯିବ, ଟ୍ରୁ ଟ୍ରୁ ହେଇଯିବ, ପୁରା ଅଲ୍ଟା ହେଇଯାଉଛି ହେଲା। ତ ଇଏ ଫଲ୍ସ ହେବ ଫାର୍ଷ୍ଟଟା, ତାପରେ ଆସିବ ଟ୍ରୁ, ଫଲ୍ସ, ଟ୍ରୁ। ତାପରେ ଆମେ ଚେକ୍ କରିବା one by one, P condition to Q check କରିବା। ନେକ୍ସଟ କ'ଣ ଚେକ୍ କରିବା ପିଲେ? Negation P condition to negation Q B check କରିଦେବା, ଠିକ୍ ଅଛି ନା? ତ କ'ଣ ଫାର୍ଷ୍ଟ ହେଲା ପି କଣ୍ଡିସନ୍ ଟୁ କ୍ୟୁ ମାନେ କ'ଣ ଆସିବ ବୋଲେ ଟ୍ରୁ ଟୁ ଫଲ୍ସ ହେଲେ ଫଲ୍ସ ହେବ। ସେକେଣ୍ଡଟା ହେଉଛି ଫଲ୍ସ, ବାକି ସବୁ ହେଉଛି ବୋଲେ ଟ୍ରୁ। ନେଗେସନ୍ ପି ରୁ ନେଗେସନ୍ କ୍ୟୁ ଚେକ୍ କର, ଟ୍ରୁ ଟୁ ଫଲ୍ସ ମାନେ ଥାର୍ଡ଼ ୱାନ୍ କ'ଣ ହେବ ଏଠି ଆମର ଫଲ୍ସ ହେବ, ଏ ବାକି ସବୁ କ'ଣ ହେବ ଟ୍ରୁ ହେଇଯିବ। ଦେଖ ପିଲେ, ସେମ୍ ପ୍ୟାଟର୍ନ ଆସୁଛି କି? ସେମ୍ ପ୍ୟାଟର୍ନ ଆସୁନି ନା? ଟ୍ରୁ ଫଲ୍ସ ଟ୍ରୁ ଟ୍ରୁ ଆସିଲା, ଇଏ ଟ୍ରୁ ଟ୍ରୁ ଫଲ୍ସ ଟ୍ରୁ ଆସିଲା ପିଲେ। ତ ଇଏ ଦୁଇଟା କ'ଣ ଇକ୍ୱିଭାଲେଣ୍ଟ ତ ହେବନି ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟଟା ହେଲାନି। ଆଚ୍ଛା, ସେକେଣ୍ଡ ବି ଟିକେ ଚେକ୍ କରିଦେବା ପିଲେ। ସେକେଣ୍ଡ କ'ଣ ଅଛି? ସେକେଣ୍ଡ ହେଉଛି negation over P condition to ହେଉଛି ପିଲେ negation Q is equivalent to ଦେଇଛି ଆମକୁ negation over P and Q। ଏଟା ଡାଇରେକ୍ଟ ହେବନି ପିଲେ, କାହିଁକି ଦେଖ, ଆମେ ଜାଣିଛେ ଭଲ ଭାବେ, ଏଇଟା ତ ଆମେ ବେସିକରେ ପଢ଼ିଛେ ପିଲେ, ନେଗେସନ୍ ଯଦି ୟୁଜ୍ କରିବା ନା, ତ ଭ୍ୟାଲ୍ୟୁ କ'ଣ ଆକ୍ଚୁଆଲି ଆସିବ? ନେଗେସନ୍ ଓଭର ଯଦି ୟୁଜ୍ କଲେ ଡାଇରେକ୍ଟ ପାରିଲେ ପି ରହିବ, ଆଣ୍ଡ ହେବ ପିଲେ, ଏଠି ନେଗେସନ୍ ଓଭର ନେଗେସନ୍ କ୍ୟୁ ହେବ ପିଲେ, ଇଏ ଷ୍ଟେଟମେଣ୍ଟ ହେବ ହେଲା। ତ ଆକ୍ଚୁଆଲି ଆନ୍ସର୍ କ'ଣ ହେବା କଥା? ପି ଆଣ୍ଡ କ୍ୟୁ ହେବା କଥା ପିଲେ। ତ ଏ ଭ୍ୟାଲ୍ୟୁ କ'ଣ ଅଛି? ନେଗେସନ୍ ଅଛି କି ନାହିଁ? That's answer କ'ଣ ହେବ ଏଠି ବି ଫଲ୍ସ ହେଇଯିବ ଇଏ। ତ ସେକେଣ୍ଡ ବି ହେଲାନି। ଥାର୍ଡ଼ ଦେଖିବା ପିଲେ। ଥାର୍ଡ଼ ଦେଖ କ'ଣ ଅଛି କ୍ୱେଶ୍ଚିନ୍ରେ। ତାର ପଏଣ୍ଟ 1 ହେଲାନି ପିଲେ, ପଏଣ୍ଟ 2 ବି ହେଲାନି ହେଲା। ଆମେ ଖାଲି ଚେକ୍ କର ଟ୍ରୁ ହେବ। ଥାର୍ଡ଼ ଦେଖ କ'ଣ ଅଛି ପିଲେ, ନେଗେସନ୍ ଓଭର ଅଛି ନେଗେସନ୍ ପି କଣ୍ଡିସନ୍ ଟୁ ହେଉଛି negation Q is equivalent to negation over P and Q ପିଲେ। ଦେଖ ପିଲେ, ଇଏ ଆନ୍ସର୍ ହେଇପାରିବ କାହିଁକି? ଦେଖ, ଯଦି ଆମେ ସେମ୍ କଣ୍ଡିସନ୍ ଏଠି ଆପ୍ଲାଏ କରିବା, ଦେଖ କ'ଣ ଅଛି। ଫାର୍ଷ୍ଟ ଦେଖ ଆମ ପାଇଁ କ'ଣ ଅଛି, we have negation over ହେଉଛି ପି କଣ୍ଡିସନ୍ ଟୁ ଯଦି କ୍ୟୁ ରହିଲା is equivalent to ହେଉଛି ପି ଆଣ୍ଡ ହେଉଛି ନେଗେସନ୍ କ୍ୟୁ। ଯଦି ଆମେ ରିପ୍ଲେସ୍ କରିଦେବା ପି କୁ ନେଗେସନ୍ ପି ସହିତ, ଆଉ କ୍ୟୁ କ'ଣ କରିବା ଫେର ନେଗେସନ୍ କ୍ୟୁ ରିପ୍ଲେସ୍ କରିବା, କ'ଣ ଆସିବ ହେଲେ ନେଗେସନ୍ ଓଭର ଯଦି ଆମେ ନେଗେସନ୍ ପି କଣ୍ଡିସନ୍ ଟୁ ହେଉଛି କ'ଣ ପିଲେ ନେଗେସନ୍ କ୍ୟୁ ନେଇଯିବା, ଇକ୍ୱିଭାଲେଣ୍ଟ ଟୁ କ'ଣ ହେବ? ଏଠି ଲାଗିବ ନେଗେସନ୍ ଓଭର ପି And କ'ଣ ହେଲା? ନେଗେସନ୍ ଅଫ୍ ପିଲେ ନେଗେସନ୍ ପି ଲାଗିବ ହେଲା। ତ ଭ୍ୟାଲୁ କ'ଣ ହେଉଛି? ନେଗେସନ୍ ପି ରହିଲା ଆଣ୍ଡ ନେଗେସନ୍ ନେଗେସନ୍ କ୍ୟାନସେଲ୍ ହେଇକି ଭ୍ୟାଲୁ କ୍ୟୁ ପଳେଇ ଆସିବ ବୋଲେ। ତ ଇଏ ଯେଉଁ ଭ୍ୟାଲୁ ଅଛି ପିଲେ, ଅଲରେଡ଼ି ଆମକୁ ଦେଇଛି, that's ଇଏ ହେଉଛି ଆନ୍ସର୍ ଟ୍ରୁ ପିଲେ। ଆନ୍ସର୍ କ'ଣ ଅଛି? ସି ପିଲେ, ସିର ଆନ୍ସର୍ ଠିକ୍ ହେବ। ଏ ଦୁଇଟା ଫଲ୍ସ ହେଇଯିବ ବୋଲେ, ଏ ଦୁଇଟା ହେବନି ଆନ୍ସର୍, ଏଇଟା ଠିକ୍ ହେବ। ଠିକ୍ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 7 ହେଇଗଲା ବେଲେ। ଏବେ ଦେଖିବା ବିଟ୍ ନମ୍ବର ହେଉଛି 8 ହେଲା। କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, the inverse of the proposition ଦେଇଛି ଆମକୁ, ପି ଦେଲା, ପି ଆଣ୍ଡ ଦେଇଛି ନେଗେସନ୍ କ୍ୟୁ, କଣ୍ଡିସନ୍ ଟୁ ଦେଇଛି ପିଲେ ଆର୍। ଇଏ ହେଲା କ୍ୱେଶ୍ଚିନ୍। ସେ ପଚାରିଲା ଇନଭର୍ସ କ'ଣ ହେବ? ଇନଭର୍ସ ମାନେ କ'ଣ କରିବା ପିଲା ଜାଣିଛ ଭଲ ଭାବେ। ଯଦି ଆମର କ'ଣ ହେଲା ପି କଣ୍ଡିସନ୍ ଟୁ କ୍ୟୁ ଅଛି, ମାନେ ଇନଭର୍ସ କେସ୍ରେ negation P condition to negation Q ହେବ ବୋଲେ ଏଇଟା ଷ୍ଟେଟମେଣ୍ଟ ଆସିବ ହେଲା। ଆକୁ ଆମେ କ'ଣ କହିବା? ଇନଭର୍ସ କହିବା। ତ କ'ଣ ଆସିବ? ଏଠି କ'ଣ ଲେଖିବା? ଇନଭର୍ସ ନେଗେସନ୍ ଓଭର ହେଉଛି P and negation Q condition to negation R ଆସିବ। ତ ଆର ଆକ୍ଚୁଆଲି ମିନିଂ କ'ଣ ପିଲେ? ଆଣ୍ଡ ଲାଗିଛି ନା, ଚେଞ୍ଜ କରିଦିଅ। ନେଗେସନ୍ ପି ଅର୍ କ'ଣ ହେବ? ନେଗେସନ୍ ଓଭର ହେଉଛି negation Q condition to negation R ରହିଲା। ତ ନେଗେସନ୍ ପି ଅର୍ ରହିଲା ପିଲେ କ୍ୟୁ ରହିଲା, କଣ୍ଡିସନ୍ ଟୁ ହେଉଛି ନେଗେସନ୍ ଓଭର ଆର୍ ପିଲେ। ଦେଖିବା ଏ ଅପସନ୍ ଅଛି କି ନାହିଁ ପିଲେ। Negation P or Q condition to negation R match କରୁଛି ପିଲେ, ଅପସନ୍ ବି ହେଉଛି ଆନ୍ସର୍। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 8 ବି ସରିଗଲା। ଏବେ ଦେଖିବା 1ର ବିଟ୍ ନମ୍ବର ହେଉଛି 9 ପିଲେ। ଦେଖ ବିଟ୍ 9 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ 9 ଦେଲା ପିଲେ, କଣ୍ଟ୍ରା ପଜିଟିଭ୍ ପଚାରିଲା। କ'ଣ ପଚାରିଲା ପିଲେ? ଏଇଟା ଇନଭର୍ସ ପଚାରିଥିଲା ହେଲା। ଏଇଟା କ'ଣ ପଚାରିଲା? କଣ୍ଟ୍ରା ପଜିଟିଭ୍ ପଚାରିଲା ଅଫ୍ କ'ଣ ଦେଇଛି? P or Q condition to R ଦେଇଛି ପିଲେ। ଠିକ୍ ଅଛି ନା? ଆର୍ ସେ କ'ଣ ପଚାରିଲା ପିଲେ? କଣ୍ଟ୍ରା ପଜିଟିଭ୍ ପଚାରିଲା। ଦେଖ ପିଲେ, କଣ୍ଟ୍ରା ପଜିଟିଭ୍ ମାନେ କ'ଣ? କଣ୍ଟ୍ରା ପଜିଟିଭ୍ ମାନେ ହେଉଛି ପିଲେ, ଯେଉଁ ଥିଲା ନା ପାର୍ଟଟାର ଆର ଇନଭର୍ସ ନେଇଯିବା ପିଲେ। ମାନେ କ'ଣ? ଯଦି ପି କଣ୍ଡିସନ୍ ଟୁ କ୍ୟୁ ହେଲା, ତ କଣ୍ଟ୍ରା ପଜିଟିଭ୍ରେ କ'ଣ ହେବ ଜାଣିଛ ନା ପିଲେ? Negation Q condition to negation P ହେଇଯିବ, ଆର ଓଲଟା ଆସିବ ବୋଲେ ହେଲା। ଯଦି ଏ ଷ୍ଟେଟମେଣ୍ଟ ଆମେ ନେବା, କ'ଣ ଲେଖିବା ଦେଖ। ତ ଇଏ କ'ଣ ଅଛି? ନେଗେସନ୍ ଆର୍ କଣ୍ଡିସନ୍ ଟୁ କ'ଣ ହେବ? Negation over P or Q ହେଇଯିବ। ତ which implies two କ'ଣ ହେବ? Negation R which equivalent to ହେଉଛି ନେଗେସନ୍ ଆର୍ କଣ୍ଡିସନ୍ ଟୁ କ'ଣ ହେବ? ସବୁ ଇକ୍ୱିଭାଲେଣ୍ଟ ଦେଖ ହେଲା। ନେଗେସନ୍ ପି ଆଣ୍ଡ କ'ଣ ହେବ? ନେଗେସନ୍ କ୍ୟୁ ହେଇଯିବ। ଦେଖିବା ପିଲେ ଅପସନ୍ ଅଛି କି? Negation R condition to negation P and condition ହେଉଛି ନେଗେସନ୍ କ୍ୟୁ ମ୍ୟାଚ୍ କରୁଛି ପିଲେ, ଅପସନ୍ ହେଉଛି ସି ମ୍ୟାଚ୍ କରୁଛି ପିଲେ। ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ 1ର ବିଟ୍ 7, 8 ଆଉ 9 ସରିଲା ପିଲେ। ଠିକ୍ ଅଛି ନା? ଆଚ୍ଛା, ତାପରେ କ୍ୱେଶ୍ଚିନ୍ ବି କରିଦେବା, ବେଟର୍ ହେବ, ହେଇଯିବ ଭାବୁଛି ପିଲେ। ଏଠି କ'ଣ ଦେଖ କ୍ୱେଶ୍ଚିନ୍ ଦେଲା, ଗୋଟେ ମିନିଟ୍। କ୍ୱେଶ୍ଚିନ୍ 10 ଦେଇଛି ପିଲେ, which of the following is inverse of the proposition? Inverse ବୋଲି କହିଲା ପିଲେ, ଇନଭର୍ସ ମାନେ କ'ଣ? ଆକୁ ସାଟିସ୍ଫାଇ କରୁଥିବ। ଆଚ୍ଛା ଦେଖ ଷ୍ଟେଟମେଣ୍ଟ ଆମକୁ କ'ଣ ଦେଇଛି? If a number is a prime, okay, then it is odd. Simple question ଟା ପିଲେ, ଖାଲି ଆମେ କ'ଣ ଚେକ୍ କରିବା, ଇଏ ଯଦି ଆମର କ'ଣ ହେଲା ଇନଭର୍ସକୁ ସାଟିସ୍ଫାଇ କରୁଛି କି ନାହିଁ। ଇନଭର୍ସ ମାନେ ହେଉଛି ନେଗେସନ୍ ପି କୁ ନେଗେସନ୍ କ୍ୟୁ ଆସୁଥିବ ବୋଲେ। ତ କ'ଣ କରିବା? ନେଗେସନ୍ ପି ମାନେ କ'ଣ? ଇଏ ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ ପିଲେ, ଦେନ୍ ଦେଲା ଇଏ ହେଉଛି ସେକେଣ୍ଡ ଷ୍ଟେଟମେଣ୍ଟ। କ'ଣ ଲେଖିବା ପିଲେ? ଯଦି ଆମେ ଇନଭର୍ସରେ ଆମେ ଚେକ୍ କରିବା, ଇନଭର୍ସ ପାଇଁ କ'ଣ ହେବ? If a number is not a prime, କାହିଁକି ନଟ୍ ଲାଗିଲା? ନେଗେସନ୍ ଆମକୁ ଦରକାର ଅଛି। ଦେନ୍ କ'ଣ ହେବ ପିଲେ? Then it is not odd. Then ହେଲା, ଦେନ୍ ଅଛି it is not odd ହେଇଗଲା ପିଲେ, ଡାଇରେକ୍ଟ ଶୋ ହେଇଗଲା ନା? ଏ ହେଉଛି ନେଗେସନ୍ ପି, କଣ୍ଡିସନଟା ହେଉଛି ନେଗେସନ୍ କ୍ୟୁ ପିଲେ, ଡାଇରେକ୍ଟ ଶୋ ହେଇଗଲା, ହଁ କି ନାହିଁ? ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ 1ର 10 ନମ୍ବର ବି ସରିଲା ପିଲେ। ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ ଟିକେ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ଫାର୍ଷ୍ଟ ଡାଇରେକ୍ଟ ଲେଖିଦେଲି ପିଲେ। ଫାର୍ଷ୍ଟ ଗିଭ୍ ଏକ୍ଜାମ୍ପଲ୍ସ, କିଛି ଏକ୍ଜାମ୍ପଲ୍ ପଚାରିଲା, 5 ଲେଖା ପଚାରିଲା ପିଲେ। କାହାର ପଚାରିଲା? ପ୍ରପୋଜିସନ୍ର ପଚାରିଲା, not proposition. ଜାଣିଛ ଭଲ ପିଲେ, ପ୍ରପୋଜିସନ୍ ଆମେ କାହା କହିବା? ଯାହାକି ଆମର ନର୍ମାଲ ଷ୍ଟେଟମେଣ୍ଟ ଥିବ ସେ ହେଉଛି ପ୍ରପୋଜିସନ୍। ଆମେ ଏମିତି କହିପାରିବା ପିଲେ, ଯାହାର କ'ଣ ହେବ ଟ୍ରୁଥ୍ ଭ୍ୟାଲ୍ୟୁ ବାହାରିବ ସେ ହେଉଛି ପ୍ରପୋଜିସନ୍, ଯାହାର ବାହାରିବନି ସେ ହେଉଛି ପିଲେ Not proposition. ଜାଣିଛ ଭଲ ଭାବେ। Puri is in Odisha, true ଅଛି, that's why କ'ଣ ଏଠି ଆମର ପ୍ରପୋଜିସନ୍ ହେଇପାରିଲା। Suppose 11 plus 9 equal to 20, true ଭେଟ୍ ବାହାରୁଛି ନା ପିଲେ? ଟ୍ରୁ ଅଛି, that's why କ'ଣ ଲାଗି ଆମର ପ୍ରପୋଜିସନ୍ ହେଇପାରିଲା। ସେମିତି 2 is even prime number, ଇଏ ବି କ'ଣ ଟ୍ରୁ ଭ୍ୟାଲୁ ବାହାରୁଛି ପିଲେ, ଜାଣିଛ? ହଁ, ଠିକ୍ ଅଛି, that's why ଇଏ ବି କ'ଣ ହେଲା ଗୋଟେ ପ୍ରପୋଜିସନ୍ ହେଇପାରିଲା। ଆଚ୍ଛା, ଆକୁ ସପୋଜ ଯଦି ଏମିତି ଲେଖିଦେବା ପିଲେ, 10 ହେଉଛି ଗ୍ରେଟର ଦେନ୍ ଟୁ 11 12 ପିଲେ, ତ କ'ଣ ହେଲା? ଫଲ୍ସ ବାହାରୁଛି କି ନାହିଁ ପିଲେ? ଫଲ୍ସ ବାହାରୁଛି, ବଟ୍ କ'ଣ ଟ୍ରୁଥ୍ ଭ୍ୟାଲୁ ବାହାରୁଛି କି ନାହିଁ ପିଲେ? ବାହାରୁଛି। That's why ଇଏ ବି କ'ଣ ହେବ? ଗୋଟେ ପ୍ରପୋଜିସନ୍ ହେବ। Similarly, root 5 is irrational number. Suppose ମୁଁ ଆକୁ ରେସନାଲ୍ ନମ୍ବର କରିଦେଲି, ଫଲ୍ସ ହେବ, ବଟ୍ ଆନ୍ସର୍ ବାହାରୁଛି ନା ପିଲେ? That's why କ'ଣ ହେବ? ଇଏ ବି କ'ଣ ହେବ? ଗୋଟେ ପ୍ରପୋଜିସନ୍ ହେଇପାରିବ। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, not proposition ମାନେ କ'ଣ? ଦେଖ, ଫାର୍ଷ୍ଟ କଣ୍ଡିସନରେ କ'ଣ ଅଛି ପିଲେ? ଏକ୍ସ ଲାଗିଲା, ଭେରିଏବଲ୍ ଅଛି, not proposition ହେବ। ସେକେଣ୍ଡରେ "How old are you?" Question mark ରହିଲା, not proposition. Fixed number ନାହିଁ ପିଲେ, ଟ୍ରୁ କି ଫଲ୍ସ ଆମେ କହିପାରିବାନି, ହେଲା। Is 10 less than to 5? Same statement ଥିଲା ପିଲେ ଏଠି ଆମର, ବଟ୍ is ଲାଗିଗଲା, କ୍ୱେଶ୍ଚିନ୍ ମାର୍କ ରହିଗଲା, ତା ସେ ଆମର not proposition ହେବ ପିଲେ। Please listen to me, ତ ଏ କେସ୍ରେ ବି କ'ଣ ହେଲା? ରିକ୍ୱେଷ୍ଟ କରାହେଉଛି, ତ ଏ କେସ୍ରେ ବି କ'ଣ ହେଲା? ଗୋଟେ ଆମର ଏଠି not proposition. Puri is a big city, big ଏଇଟା ଡିଫାଇନ୍ ନାହିଁ ପିଲେ, ବଡ଼ କିଛି ଜାଣିନେ ଭଲ ଭାବେ, ବଡ଼ କିଛି ଡିଫାଇନ୍ ହେଇପାରୁନି, ଇଏ ବି କ'ଣ ହେବ ଏଠି ଆମର not proposition ହେବ। ବେସିକ୍ କନସେପ୍ଟ ପିଲେ, ଖାଲି ଆମର ପ୍ରପୋଜିସନ୍ ଚେକ୍ କଲେ not proposition. ପାଞ୍ଚ ଲେଖା ଏକ୍ଜାମ୍ପଲ୍ ଦେଲେ ପିଲେ, ତମେ ଆଉ କିଛି ଏକ୍ଜାମ୍ପଲ୍ ବି ଦେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 2 ବି ହେଇଯିବ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 3। ଦେଖ, କ୍ୱେଶ୍ଚିନ୍ 3 ଆମକୁ କ'ଣ କହିଲା? କ୍ୱେଶ୍ଚିନ୍ 3 କହିଛି ପିଲେ, illustrate the use of all connectivities and the modified ହେଉଛି not B use କରିବା, ବାକି ସବୁ ୟୁଜ୍ କରିବା ପିଲେ, in five separate examples of propositions. କିଛି ଏକ୍ଜାମ୍ପଲ୍ସ ଦେବା, ଆକୁ ଆମେ ଡିଫାଇନ୍ କରିବା, ହେଲା। ସପୋଜ ଫାର୍ଷ୍ଟ ଆମେ ଡିଫାଇନ୍ କରିବା ଅର୍ ମାନେ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେବା, ଆଣ୍ଡ ପାଇଁ ଏକ୍ଜାମ୍ପଲ୍ ଦେବା ପିଲେ, ଓନ୍ଲି if ପାଇଁ ଏକ୍ଜାମ୍ପଲ୍ ଦେବା। ଚାରିଟା ଅଛି ନା ପିଲା ଆମର? ଓନ୍ଲି if ଅଛି, ତା ପାଇଁ ଏକ୍ଜାମ୍ପଲ୍ ଦେବା। ଆଉ କ'ଣ ଅଛି? If and only if ହେଲା, ବା IF ଲେଖିପାରିବା ଆମେ, ବା ତୁମେ ଲେଖିପାରିବ ପିଲେ if and only if ହେଲା, ଆ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେବା। ଆଉ ଲାଷ୍ଟ ଆମକୁ କ'ଣ କହିଛି? ଆଣ୍ଡ not ବି କହିଲା ପିଲେ, ସେ ଗୋଟେ ଆମେ not ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେବା ପିଲେ। ତ ଏ ସବୁ ଗୋଟେ ଏକ୍ଜାମ୍ପଲ୍ ଦେବା, କାହିଁକି ଦେବା ପିଲେ? ପ୍ରପୋଜିସନ୍ ପାଇଁ କହିଲା ପିଲେ ସେ, ଠିକ୍ ଅଛି ନା? ତ ତା ଅନୁସାରେ ଦେଖିବା। ଦେଖ, ଅର୍ ଯଦି ଲଗେଇବା, ସପୋଜ ଦେଖ କ'ଣ ଲେଖିପାରିବା ପିଲେ? ଏମିତି ଲେଖିପାରିବା, x is rational or irrational number ଲେଖିଦିଅ ପୁରା, ହେଲା। ହେବ ନା ବେଲେ? X ଗୋଟେ ଏଲିମେଣ୍ଟଟା ଯେ କ'ଣ ପିଲେ ରେସନାଲ୍ ହେଇପାରେ, ଇରେସନାଲ୍ ହେଇପାରେ। ଆଚ୍ଛା, x ଲେଖିଲେ ତ ଏଠି ଭେରିଏବଲ୍ ହେଇଯିବ, not proposition ହେଇଯିବ ପିଲେ। ସପୋଜ ଭାବିଦିଅ ନମ୍ବର ନେଇଯାଅ ଗୋଟେ, ବେଟର୍ ହେବ, ଭାବିଦିଅ 2 ନେଇଯାଅ ସପୋଜ ପିଲେ, ହେଲା। ତ କ'ଣ ହେଲା ପିଲେ? 2 is rational or irrational number. ଗୋଟେ ନମ୍ବରଟା ଆମେ 2 ନେଲେ ଯିଏକି ରେସନାଲ୍ ହେଇପାରେ, ଅଦରୱାଇଜ୍ ସେ କ'ଣ ହେଇପାରେ? ଇରେସନାଲ୍ ହେଇପାରେ, ହଁ କି ନାହିଁ? ଏଇଟା ହେଲେ ଏଇଟା ଟ୍ରୁ ହେବ, ଅଦରୱାଇଜ୍ ସେ ଟ୍ରୁ ହେବ ପିଲେ। ତ କଣ୍ଡିସନାଲ ଅର୍ ଲାଗିଲା ପରେ ଏଠି ଆମର, ଠିକ୍ ଅଛି ନା? ଆଚ୍ଛା, ଆଣ୍ଡ ସପୋଜ ଲଗେଇବା, ଆଣ୍ଡ ମାନେ କ'ଣ ହେବ କୁହ ପିଲେ? ସପୋଜ ଆମେ ଲେଖିଲେ 2 ହିଁ ନିଆଯାଉଛି ପିଲେ, 2 is even and prime number, ହଁ କି ନାହିଁ ପିଲେ? 2 ଗୋଟେ ଇଭେନ୍ ନମ୍ବର, 2 ଗୋଟେ ପ୍ରାଇମ୍ ନମ୍ବର। ତ କ'ଣ ଲେଖିପାରିବା ପିଲେ ଏଠି ଆମେ? 2 is even and prime number, ଇଏ ବି ହେଇପାରିବ। ଓନ୍ଲି if ଲଗ ପିଲେ, ଓନ୍ଲି if କ'ଣ ହେଇପାରିବ? କ'ଣ କେସ୍ ହେଇପାରିବ କୁହ? ଓନ୍ଲି if ମାନେ କ'ଣ ଲଗେଇବା? ଯଦି ହେଲା ତାହେଲେ ଆନ୍ସର୍ ଆସୁଛି, ହେଲା, ସେ ଟାଇପ୍ କଣ୍ଡିସନ୍ ପିଲେ। ତ ସପୋଜ ଆମେ ଲେଖିବା x plus 1 equal to 0, which implies to x equal to ହେଉଛି minus 1, ହଁ କି ନାହିଁ ପିଲେ? X plus 1 equal to 0 ହେବ, ହେଲା, ଓନ୍ଲି if କେତେ ହେବ? X equal to minus 1 ହେଲେ ହେବ, ଇଏ ହେଇପାରିବ। If and only if କ'ଣ ପିଲେ? ଏ ସପୋଜ ଏମିତି ଡିଫାଇନ୍ କରୁଛି, ପୁରା ସେମ୍ ଆସିବ, ହେଲା, ଡିଫରେଣ୍ଟ କିଛି ନାହିଁ ପିଲେ, ପୁରା ସେମ୍ ଆସିବ। ଏଇଟା ବୋଥ୍ କେସ୍ ସାଟିସ୍ଫାଏ କରିବାକୁ ପଡ଼ିବ। ତ କ'ଣ ଲେଖିବା କୁହ? ସପୋଜ ଆମେ କହିବା ପିଲେ, ଭାବିଦିଅ x square plus 1, same ନେଇଯାଉଛି ଷ୍ଟେଟମେଣ୍ଟଟା ମୁଁ ଏଠି, is equal to 0 ହେବ, ହେଲା। ବା ଏମିତି ଲାଗିଦିଅ ପିଲେ, ବେଟର୍ ହେବ, x plus y equal to 0, x plus y equal to 0। ଆଚ୍ଛା, ସେମ୍ କଣ୍ଡିସନ୍ ଆମେ ନେବାକୁ ପଡ଼ିବ ପିଲେ। ତ ମଷ୍ଟ ବି ଦେଖ, ଏମିତି ନ ନେଇଯାଅ, ସପୋଜ 2 ନେଇଯାଅ ଆଣ୍ଡ x କମା y ଯଦି କ'ଣ ହେଲା ଆମର ବିଲଙ୍ଗ କଲା n ରେ, ଯଦି ବିଲଙ୍ଗ କଲା n ରେ ପିଲେ, ଦେନ୍ ମଷ୍ଟ ବି କ'ଣ ହେଇଥିବ? Then x equal to 1 and y equal to 1 ହେଇଥିବ, ହେବ ନା ପିଲେ? X plus y ହେଉଛି 2 ପିଲେ, ମିଶିଲେ 2 ଆସୁଛି। X y both ହେଉଛି ନ୍ୟାଚୁରାଲ୍ ନମ୍ବର।
ଯଦି 2 ନେଲେ ତ ହେବନି ପିଲେ, ତ ମଷ୍ଟ ବି କ'ଣ ହେଇଥିବ? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1 ହେଇଥିବ। ଇଏ ଗୋଟେ କଣ୍ଡିସନ୍ ହେଲା if and only if କଣ୍ଡିସନଟା, ହଁ କି ନାହିଁ? ଇଫ୍ ଯଦି ଇଏ ହେଲା ଇଏ ହେବ, ଇଏ ହେଲେ ମାନେ ଇଏ ହେବ ପିଲେ, ଜାଣିଛ ଭଲ ଭାବେ। ସପୋଜ not ଲଗେଇବା, ଭାବିଦିଅ ଗୋଟେ ଷ୍ଟେଟମେଣ୍ଟ, ଆମେ ପି ଗୋଟେ ଷ୍ଟେଟମେଣ୍ଟ ନେଇଗଲେ ଏକ୍ସ ପ୍ଲସ୍ ୱାଇ, ଏକ୍ସ ତ ନେଲେ ଆମର ଭେରିଏବଲ୍ ହେବନି, ତ ଭାବିଦିଅ ପିଲେ 2 + 3 = 5। ଯଦି ନେଗେସନ୍ ଲଗେଇବା ତ ସେ କେସରେ କ'ଣ ହେବ? 2 + 3 is not equal to 5, ହଁ କି ନାହିଁ ପିଲେ? ସିମ୍ପଲ୍ କ'ଣ କଲି? ପାଞ୍ଚଟା ପ୍ରପୋଜିସନ୍ ନେଲି, ତା ଅନୁସାରେ ଏକ୍ଜାମ୍ପଲ୍ ଦେଲି ପିଲେ। କାହାକୁ ନେଇକି ଦେଲି? କନେକ୍ଟିଭିଟି ନେଇକି ଦେଲି ପିଲେ। ଠିକ୍ ଅଛି ନା ପିଲେ? ପୋଷ୍ଟ କି ତୁମେ ଆକୁ ବି କପି କରିଦିଅ ପିଲେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ ମେନଲି କ'ଣ କଲେ? ଏକ୍ସରସାଇଜ୍ 1A ର କ୍ୱେଶ୍ଚିନ୍ ନମ୍ବର 1 ସରିଲା, 2 ଆଉ 3 ସରିଗଲା ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ। Thank you for watching.